ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଓ, ମାନିବାକୁ ପଡ଼ିବ। ଛୁଞ୍ଚିଆ ବାହା ହେଇଛି, ବୋହୂ ଖଣ୍ଡେ ଆଣିଛି ଆଉ। ଲକ୍ଷ୍ମୀ ପ୍ରତିମା ଦେଖିବାକୁ କି ସୁନ୍ଦର। ଆଉ ଆମ ଟୋକା ବାହା ହେଇଛି, କେଉଁଠୁ ଗୋଟେ ଆଣିଲା ଖୋଜିକିରି, ଦାନ୍ତ ଲମ୍ବିଛି ଗୋଡ଼ ଯାଏ, ଏଡ଼େ ଏଡ଼େ ଦାନ୍ତ। ଦୁଇଟା ସ୍ତ୍ରୀ ଲୋକ ସେଦିନ ଆଇଥିଲେ, ତାରି ଦାନ୍ତରେ ନଡ଼ିଆ କରିକି ନେଇ ଚାଲିଗଲେ। ସେ ଦାନ୍ତ ପୁଣି ବଢ଼ୁଛି, ଦିନକୁ ଦିନ ବଢ଼ି ଚାଲିଛି। ଛି ଛି ଛି, ନିଜକୁ ଦେଖିଲେ ବିରକ୍ତ ଲାଗୁଛି। ଏଡ଼େ ସୁନ୍ଦର ବୋହୂଟେ ଛୁଞ୍ଚିଆ ପାଇଛି। ଓ, ଗୋଟିଏ ଚାଉଳରେ ତ ଗଢ଼ା। ଆଉ ଭଗବାନ ତାକୁ ପୁରା ଫୁର୍ସତ।
ଦାଦା, ଦାଦା।
ଆରେ।
ଦାଦା, ନମସ୍କାର। ନମସ୍କାର ହବା କଥା ନ ହେଇଗଲି ଆଉ।
ଆଉ ଭଲ ସବୁ?
ଏଇ ଚେନ୍ଟା ଦେଇଛି।
ବଢ଼ିଆ ବଢ଼ିଆ, ଭଲ।
ହସର।
ହସୁର ମୁଦି ଫୁଦି ସବୁ ଖଞ୍ଜି ଦେଇଛୁ ଆଉ। ହଁ, ନା ନା, ତୋର ପ୍ରତି ଆଶୀର୍ବାଦ।
ଏପଟ ହାତ ପୁରା ଖୋଲି ଦେଇଛି, ଗଳିବାକୁ ପଡ଼ିବ ନା। ଆଜି ପୁଣି ହାଣ୍ଡି କୁଣ୍ଡି ମଜା ମଜି। ମୁଁ ବା ନିଜେ ପରିବା କାଟୁଛି। ପରିବା କାଟୁ କାଟୁ ଗୋଟେ ମୁଦି ପୋଟଳରେ ପଶି ପଳେଇଲା।
ଏଇ ସୁନା ରେଟ୍ ଯୋଉ ଭଳିଆ ବଢ଼ିଲାଣି, ତୁ ସେସବୁ ଜିନିଷ ସବୁ ରଖିଦେ ଖୋଲି ଖାଲି।
ହଁ, ସବୁ ମୁଁ ରଖିଦେବି, କିଛି ଗୁଡ଼େ ଆଇଟମ୍, ଲୋକ ଖାଆନ୍ତୁ।
ଆଉ କ'ଣ ସବୁ ଖାଇବା ପିଇବା ହେଲା? ହେଁ?
ହଁ, ଆଜି ଲୋକ ଖଣ୍ଡମଣ୍ଡଳରେ ଜାଣନ୍ତୁ ଛୁଞ୍ଚିର କେତେ କାପାସିଟି।
ସେଟା ଜାଣି ସାରିଲେଣି, ଜାଣି ସାରିଲେଣି। ଛୁଞ୍ଚି ଯେ କ'ଣ କ'ଣ କରିପାରେ ସେ କଥା ଅନୁମାନ ବି କରିହେଉଛି।
ଦେଖୁନାହାନ୍ତି ସ୍ତ୍ରୀ କେମିତିଆ, ବାରିଦବ କି ବାରିଦବ। ଏଇଆ ମୋଠୁ ଫୁଟେ ଡେଙ୍ଗା ହେଲା।
ଡେଙ୍ଗା ହେଲେ ଭଲ ନା, ଅସୁବିଧା କ'ଣ?
ଫୁଟେ ଫୁଟେ ଖଣ୍ଡେ ହେଇଗଲା। ମୁଁ ଟିକେ ତା କାନ୍ଧ ଯାଏଁ ହଉଛି, ତଥାପି ଗୋଟେ ମୋଟା ବୁଟ୍ ଲଗେଇଛି, 5 ଇଞ୍ଚ ଏତିକି ମୋଟା।
ଟିକେ ଉଞ୍ଚା ରହିଲେ ଭଲ।
ତାହେଲେ ରେଡ଼ି ଆଉ କଣ, ରେଡ଼ି ଆଉ କଣ, ମୁଁ ରହିଲି।
ଛୁଆ ପିଲା ସରସା ହେବେ, ହାଇଟ୍ ହେବେ, ସେଟା ଭଲ। ଆଉ କ'ଣ ସବୁ ଆଇଟମ୍ କରୁଛୁ?
ଭାତଟେ କରିଛି।
ତୋତେ ଗୋଟେ କହୁଛୁ କ'ଣ?
ସେଟା ତ କମନ ଆଉ।
ଭଲ ଚାଉଳ ଆଣିଛୁ ତ?
ହଁ।
ହଁ, ସେଇଠୁ?
ଇଏ ଆଣିଛି ବା ଆମର ବାସୁମତୀ।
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 ବାସୁମତୀରେ ଖାଲି କ୍ଷୀରି କରିବା କଥା, ତୁ ଭାତ ବି ବାସୁମତୀ?
ଭାତ ବାସୁମତୀ।
ପ୍ରକୃତରେ ଛୁଞ୍ଚିଆ ମାନିବାକୁ ପଡ଼ିବ।
କରିଛି, ଲୋକ ଖାଆନ୍ତୁ।
ଏଡ଼େ ଜୋର କାଇଁ ପାଟିବ, ଲୋକ ଖାଇବେ ଆଉ କଣ। ସେଇଠୁ?
ପଗଡ଼ି ଦିଟା, ଗୋଟା ବାହାଘର ଦିନ, ଗୋଟା ଇଏ ଯୋଉ ହାଣ୍ଡି କୁଣ୍ଡି ମଜା ଭଳିଆ ଗୋଟା ଶ୍ୱଶୁର ଘର ଦେଇଛନ୍ତି।
ଖାଇବା ଆଇଟମ୍ ପଛରେ ମୁଁ ଭାବିଲି ବୋଧେ ପଗଡ଼ି ଗୋଟା କ'ଣ ତରକାରୀ ଫକାରୀ ନାଁ କରିଛି।
ନା ନା, ମୁଁ କହିବା କଥା। ସେଠୁ ଭାତ ତ ଗଲା, ତାପରେ ନମକିନ୍, ଲୁଣ।
ଲୁଣଟା କ'ଣ କହୁଛୁ? ଆଇଟମ୍ କହିଯା, ଆଇଟମ୍ ସବୁ କ'ଣ କରୁଛୁ?
ଡାଲ ଫ୍ରାଏ।
ଡାଲ ଫ୍ରାଏ।
ତାପରେ ଶାଗ ମୁଗରି।
ଶାଗ ମୁଗ ତ ମୁଗୁରି।
ଶାଗ ମୁଗକୁ ଏ ଯୋଉ ନନା କହୁଛନ୍ତି ଶାଗ ମୁଗରି।
ସେଇଠୁ?
ତାପରକୁ ଆମର ଗୋଟେ ଭଜା କରିଛି, ଆଳୁ ଛଚିନ୍ଦ୍ରା।
ଆଳୁ ଛଚିନ୍ଦ୍ରା ଭଜା।
ଭଜା କରିଛି, ତାକୁ ବେସନ ଦେଇ ଗୋଟେ କରିଛି ଆଉ କ'ଣ।
ବଢ଼ିଆ ବଢ଼ିଆ, ହଁ।
ଶାଗ ଭଜା ଗୋଟା କରିଛି, ଶାଗ ସଜନା ଶାଗ ଭଜା। ଇଏ କହୁଥିଲେ କୋଶଳା ଶାଗ, ଖରାଦିନେ କିଏ କୋଶଳା ଶାଗ ଖାଇବ, ନେଉଟିଆ ଶାଗ ଖାଇବ, କଳମ ଶାଗ ଖାଇବ, ଆଉ ଛେଳି ଖାଆନ୍ତି।
ଶାଗ ତ ଗୋଟେ ଆଇଟମ୍ ରହିବା।
ହେଇ ଗଛକୁ ଚଢ଼ିଗଲି, ମୁଁ ଗଳି ପଇଲି ସତ, କିନ୍ତୁ ସବୁ କାଟି ସଫା କରିଦେଲି। ଗାଁ ସାରା ଗୋଟେ ସଜନା ଗଛ ନାହିଁ, ଟୋଟାଲ ନାହିଁ, ନଣ୍ଡା।
ଆଚ୍ଛା, ସେଇଠୁ ଆଉ କ'ଣ?
ତାପରେ ଗୋଟେ ବେଲ ପାଣି କରିଛି।
ବେଲ ପାଣି।
ମାନେ ଖାଇସାରିଲା ପରେ ଗୋଟେ ଗିଲାସ ପିଇବେ।
କ'ଣ ବାହାଘର ନା ପଣା ସଂକ୍ରାନ୍ତି?
ଖରା ଦିନ ଆଉ କ'ଣ।
ହଁ, ହଉ ହଉ, ହେଲା ହେଲା, ଚଳିବ। ସେଇଠୁ?
ତାପରେ ଓଉ ଆଉ ସୋରିଷ ଦିଆ ଗୋଟେ ଖଟା।
ଓଉ ମିଳୁଛି ଏଥିରେ?
ଯୋଉଟା ବା ମିଳିବନି ସେଇ ଆଇଟମ୍ ମୁଁ କରିବି। ତାପରକୁ କଖାରୁ ଘାଣ୍ଟ।
କଖାରୁ ଘାଣ୍ଟ। ଆଉ?
ସେ ବା ଲାଷ୍ଟ, ଆଉ ନାହିଁ।
ଆମିଷ ଉପରେ କିଛି ହେଇନି?
ହଁ ଦାଦା, କଣ ମଲା କାମ ହେଇଛି। ବାର ପତ୍ରରେ ଆଇଁଷ କରିବି, ଶୁଭ କାମ, ବାହାଘର, ଦୁଇ ଆତ୍ମାର ମିଳନ, ଦୁଇ ହାତର ମିଳନ, ସାତ ଜନ୍ମକୁ ସାକ୍ଷୀ ରହିଛି।
ତାମାନେ ସବୁ ସାଧା ଉପରେ ହେଇଛି।
ଏ ଗୋଟେ ଆଇଟମ୍ ଛାଡ଼ିଦେଲି, ହେ ଛାଡ଼ିଦେଲି ରେ, ମେନ୍ ଆଇଟମ୍।
କୋଉଟା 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 କୋଉଟା?
ଆଳୁ, ଶଙ୍ଖ ସାରୁ, ଖମ୍ବ ଆଳୁ ପକେଇ ଗୋଟେ ବଘରା।
ଆଳୁ ଶଙ୍ଖ ସାରୁ ପକେଇ ଗୋଟେ ବଘରା।
ବଘରା ଗୋଟା ହେଇଛି ଆଉ।
ଆଉ ଏଗୁଡ଼ା ସବୁ ହଟେଇ ଦେଇ ପଖାଳ ଦିଟା କରିଦଉନୁ।
କାଇଁ, କ'ଣ ଖରାପ ହେଲା କହୁନ?
ସାର୍, ତ ବାହାଘର ନା ଏଟା କ'ଣ ଆଳୁ ଭର୍ତ୍ତା ଖାଇବ? ଲୋକ ମଜୁରୀ ଲାଗିବାକୁ ଆଇଛନ୍ତି।
ଆଜିକାଲି ଲୋକ ସବୁ ଏମିତି ଆଇଟମ୍ ଖାଉଛନ୍ତି, ବଢ଼ି ଚୁରା ବି ଚାଲିଛି।
ଅସଲ କଥା କ'ଣ କମ ଆଳୁ?
ସେ କଥା କ'ଣ କି, ମୋ ଶାଳୀ ଟିକେ ଆଇଛି। ସେ ଘରେ ଆପଣ ଜାଣନ୍ତି ତ କେମିତି ଭିଡ଼, 200ରୁ ଉର୍ଦ୍ଧ୍ୱ ଲୋକ। ଆମ ଘରଟା ଦେଖନ୍ତୁ, ଗୋଟେ ଲୋକ ମରୁନାହାନ୍ତି। ମୋ ଜେଜ ମୁଁ ପିଲାବେଳୁ ଦେଖୁଛି ଯା, ଏବେ ବି ସେମିତି। କାହା ଘରେ ସିନା ଖସେ, ଆମ ଘରେ ବଢ଼ୁଛି। ପାଇଖାନା ଯିବାକୁ ଭାରି ହରକତ। ମୁଁ କହୁଥିଲି କି ମୋ ଶାଳୀ ଟିକେ ଖାଲି ଆପଣଙ୍କ ପାଇଖାନାକୁ ଯାଇଥାନ୍ତା ଆଉ।
କଥା।
ଆଜ୍ଞା।
ସାହି ପଡ଼ିଶା ନେଇ।
ମୁଁ ଜାଣିଥିଲି ଦାଦା ମନା କରିବି, ମୁଁ ଜାଣିନଥିଲି ଦାଦା ସେଦିନ ଆଛୁ।
ଛିଙ୍କୁଛୁ କାହିଁକି? ଯାଉଁ ଡାକିବୁ ତାକୁ।
ନାଇଁ ନାଇଁ, ମୋ ଶାଳୀ ନା ଆଛୁ।
ନା କ'ଣ?
ଆଛୁ।
ତୁ କ'ଣ ଦେଉଛୁ?
ରୋଗ ଅଛି, ଚମକା ରୋଗ।
ହଁ ମା।
ଇଏ ହେଲେ ଲଣ୍ଡା ଦାଦା।
ନମସ୍କାର।
ହଉ।
ପାଇଖାନା ଅଛି?
ହଁ ହଁ ମା, ଯା, କବାଟ ଖୋଲା ଅଛି, ବଲ ଦିଆ ହେଇଛି, ଦେଖି।
ଏ ବାପା, ଇଏ ତ ବହୁତ ଜର୍କ ନଉଛି।
ହଁ, ଦାଦା, ମୁଁ ଆସୁଛି। ଯା ଯା, ସେପଟୁ ଯା।
ମଉସା, କମୋଡ ଅଛି?
ହଁ, ସେ ଶୋଇବା ଘରେ ଅଛି।
ଆଙ୍କର କଣ ଖଟ ଉପରେ ପାଇଖାନା?
ଆପଣ ବୁଝିପାରିବେନି, କମୋଡ ପାଇଖାନା ମାନେ ଗୋଟା ଯୋଉ ହାଇଟ୍ ବାଲା ଆଣ୍ଠୁ ଗଣ୍ଠି ରୋଗୀଙ୍କ ପାଇଁ।
ଓ, ନାଇଁ, ସେ ପାଇଖାନା ନାହିଁ। ଆମର ତ ଏଇଟା ଯୋଉ ସ୍ୱଚ୍ଛ ଭାରତ ଯୋଜନାରେ ସରକାରଙ୍କ ତରଫରୁ ମିଳିଥିଲା। ପଟା ଖଣ୍ଡେ ପଡ଼ିଛି, ବାଲ୍ଟିଏ ପାଣି ତମେ ସେଇଠୁ କୋ ପୋଖରୀରୁ ନେଇକି ଯିବ।
ହଁ, ତମେ ଟିକେ ହାଇଟ୍ ହେଇଯିବ ହେଲା, ସେ ଭାବିବ ସେୟା ବୋଲି। ଆଉ କ'ଣ, ନହେଲେ ତୁ ଯା, ମୁଁ ଗୋଟେ ଚିନି ଡବା ନେଇକି ଯାଉ ତ କାଟିଦେବି, ସେ ତାପରେ ବସିକି ଆଡ଼ଜଷ୍ଟ କରିଦେବୁ।
ନାଇଁ, ସେ ବାରିପଟେ ଗୋଟେ ଚେୟାର ପଡ଼ିଛି। ମୋର ଗୋଟେ ଲୁଣା ବାହାରିଥିଲା, ମୁଁ ତା ମଝିରେ କଣା କରିଦେଇଛି, ସେଟା ଯଦି ପକେଇକି
ଅଲଗା ପ୍ରକାର।
ହଁ, ସେଟା ମୁଁ ପକେଇ ବସୁଥିଲି ଯେ ସେଟା ଛିରିକିଲା ଗୋଡ଼ ଫୋଡ଼କୁ।
ହଁ, ଯା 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 ଯା।
ଯିବି।
ହଁ।
କଣ ଏମିତି ହଉଛି?
ଏ କାଲି ବେଦି ଭାଙ୍ଗି ଦେଇଥାନ୍ତା।
ଆକୁ ତ ଧରିଲେ ଯୋଉଟା ଲୋକ ଇଏ ଡେଇଁବ ଶେଉଳ ଭଳିଆ।
କୁହନ୍ତୁନି କୁହନ୍ତୁନି, ଆମ ଘରେ ଚାରି ଜଣ ଲୋକ ବାଡ଼େଇ ହେଇସାରିଲାଣି ସକାଳୁ। ବୋଉ ଓଲଟି ପଇଲା ପିଣ୍ଡା।
ତୁ ଘର ଦ୍ୱାର ସବୁ ଛାଡ଼ିକି ଶାଳୀ ପଛରେ ପଡ଼ିଛୁ।
କଣ କରିବ?
ଲୋକ କେମିତି ଖାଇବେ ସେ ଚିନ୍ତା ନାହିଁ।
ହଉ ଦାଦା, ମୁଁ ଆସୁଛି, ଆପଣ ଟିକେ ଲାଗିଲା ତାକୁ ଟିକେ ପୁଣି ଘରକୁ ଛାଡ଼ିଦେବେ।
ହଁ।
ହଁ, ମୁଁ ହେଇ ସେପଟେ ବା ଇଏ ହବ।
କଣ ହବ?
କଟାକଟି ହବ।
ମାଛ ହେଇଗଲେ କି?
ସାରୁ ସାରୁ, ମୁଣ୍ଡା ସାରୁ। ଯାଉଛୁ ରହ।
ମଣିଷ କେତେ ଦିନ ଅପେକ୍ଷା କରିଥିଲା ଆଙ୍କ ଭୋଜିରେ ଟିକେ ଆଇଁଷ ଫାଇଁଷ ଖାଇବ। ଇଏ ଗୋଟା ସାରୁ ଚଟଣି, ଝୋଳ ପାଣି, ପୁଣି ମୁଣ୍ଡା ସାରୁ ମଗେଇଲାଣି। କ'ଣ କ'ଣ କ'ଣ?
ସାବୁନ ଅଛି ମଉସା?
ହଁ, ସାବୁନ ଅଛି, ସାବୁନ ଅଛି, ମୁଁ ଆଣୁଛି। ଟିକେ ଟିକେ ଧୈର୍ଯ୍ୟ ଧର। ଏଇ ସାବୁନ। ହେ, ଏମିତି ଚମଡ଼ିଲେ କେମିତି ହବ? ଖାଲି କଥା କଥାକେ ଚମକୁଛୁ। ହେଁ, ଆଉ ଗୋଟେ ଗୀତ ବାହାରି ନଥିଲା, ଜାନୁ ତମେ ଚମକୁଛ, ଇଏ ବୋଧେ ସେଇଆ ଆଉ। ଏଇ।
ଇଏ ମଉସା, ତେଲ ଅଛି କି?
ହଁ, ତେଲ ଅଛି। କି ତେଲ? ସୋରିଷ ତେଲ ନା ଜଡ଼ା ତେଲ ନା ରାଶି ତେଲ ନା ନଡ଼ିଆ ତେଲ?
ନଡ଼ିଆ ତେଲ।
କୋଉ ବାଡ଼ି ପଡ଼ା ନେଇଗଲା ମୋ ନଡ଼ିଆ ତେଲ। ଏଇଠି ଅଛି। ଯା। ହେଇ, ଏମିତି କାହିଁ ହଉଛି? ଏହା କେତେବେଳେ ଚମିକି ନିଜେ ଗଳି ପଡ଼ିବ।
ମଉସା।
ହଁ।
ସେ ଯୋଉ ପାଇଖାନାରେ ଟାୱେଲଟା ପଡିଛି, ସେଟା ସଫା ଅଛି?
ସେଇଟା ଟିକେ ପୁରୁଣା ହେଇଗଲାଣି, ତଥାପି ଏଇଟା ନେଇଯା ଯା। ହେଇ। ଆକୁ ଏଠି ଆ ଭିତରୁ ଡାକିଆରେ ନଥିଲା, ଏ ଏତେ ଚମକୁଛି କ'ଣ? ସେ କାନ୍ଥ ଫାନ୍ଥ କେତେବେଳେ ବାଥରୁମ୍ ଭାଙ୍ଗିଦବ।
ଦାଦା।
ହଁ, ଛୁଞ୍ଚି।
ଦାଦା, ହଁ, ଯୋଉ କ'ଣ କହୁଥିଲି କି, ଯୋଉ ଫ୍ୟାନ୍ଟା ଦେଲ, ଫ୍ୟାନ୍ଟା, ସେ ଯୋଉ ଟେବୁଲ ଫ୍ୟାନ୍ଟା ସେ ଘରେ ଥିଲା, ଘରେ ଟିକେ ଭିଡ଼ ହେଇଗଲା, ଜଲ୍ଦି ଜଲ୍ଦି।
ଫ୍ୟାନ୍ ବାଗେଇକି ରଖିବୁ।
ହଁ, ମୁଁ ମଲା କେତେଥର ନେଇଛି ତମଠୁ। ଆଉ ଏଇଟା ନୁହଁ, ମୋ ଧାନ ଗୁଡ଼ା ଫ୍ୟାନ୍ଟା ଦିଅ, ଯୋଉଟା ବଡ଼ଟା।
ବଡ଼ଟା?
ହଁ।
ସେଟା ସେପଟ ଖଳାରେ ଅଛି।
ଆଉ ଏଇଟା ସେଟା ଦିଟା ନେଇଯାଉଛୁ କଣ? ଲୋକ ବଢ଼ିଗଲେ ନା।
ଆରେ, ଏଇଟା ଥାଉ।
ନାଇଁ, ଟେଣ୍ଟ ହାଉସକୁ ଦେଲେ ସେ ପୁଣି 500 ନବ।
ହଉ।
ଆମର ଏଇଠି ସମ୍ପର୍କୀୟ, ଆମେ କେହି ନବାନି।
ଆଉ ଠିକ।
କଥାରେ ଅଛି, ପଡ଼ିଶା ଘରଠୁ ସବୁବେଳେ ମାଗିକି ନବ।
ନାଇଁ, ସେଟା ତ ସାହାଯ୍ୟ ସହଯୋଗ ରହିବ। ହେଇ ଶୁଣନି।
ଆଜ୍ଞା।
ଟିକେ ମାଇକଟା ଟିକେ ବଜୁନ, ଗୋଟେ ବାହାଘରଟା ହଉଛି।
ମାଇକି ବଜେଇବି?
ହଁ?
କ'ଣ ଏଠି ଶବ୍ଦ ପଲ୍ୟୁସନ ହବନି? ବାପା ଏଇ 3000 ଟଙ୍କା କହିଲା ନବାକୁ, ମୁଁ ବାପାଙ୍କୁ ଦେଇଦେଇଛି ଇଏ 3 ଟଙ୍କାର ପାନ, ବାପା ତାଙ୍କର ହାରମୋନିୟମ ଧରିକି ଆଉଛନ୍ତି। ଦାଦା, ଏ ଘରେ ଯୋଉ ଚେୟାର ଚାରିଟା ଖେଳିଦବ।
ଏ ବାପା, ସେଟା ପ୍ଲାଷ୍ଟିକ ଚେୟାର।
ସେଇ ପା ଦରକାର। ମୁଁ ଟେଣ୍ଟ ହାଉସର ଆଇଲି କି?
ଟେଣ୍ଟ ହାଉସର?
ନା, ଗାଁରୁ ଗୋଟାଟା କରି ପକେଇଛି। ଆଉ କାହିଁ ସେଟା ଭଡ଼ା ଦେବା ବେକାର? ସବୁ ତ ହେଲାଣି, ଛଅଟା ଚେୟାର କାହିଁ ଆଣିବି କହୁନା?
ଦିଟା ନେଇଥା।
ଆଉ ପାଗଳ ନା କ'ଣ? ତମେ ଆଗରେ ନେଇଗଲ, ମୁଁ ଯାଉଛି।
ଆଁ?
ଥାଉ, ରୁହ, ତମେ ନେଇପାରିବନି।
ଆସ୍ତେ ଆସ୍ତେ ଘର ଖାଲି କରିଦବ ଜଣା ପଡ଼ିଲା।
ଆସ ଆସ ଆସ, ଇଏ ବଡ଼ ପିସା, ଏକାଦଶୀ ପିସାଙ୍କ ପୁଅ।
ଓହୋ, ଆଉ ସମସ୍ତିକି ଏକାଠି କରୁଛୁ ବର୍ତ୍ତମାନ, କାମ ତୋର ଶୀଘ୍ର ହେଇଯିବ ଆଉ।
ଟେନସନ ବା, ସେପଟ ରୁମଟା ଖୋଲା ଅଛି, ଜୋରେ ଧାନ ରହୁଥିଲା ମ, ଆଉ ଫ୍ୟାନ୍ଟା ଭଲ ଥଣ୍ଡା ବୁଲୁଛି।
ହଁ, କାଇଁ, କ'ଣ ହେଲା କି?
ଏ ଶୋଇଥାନ୍ତେ ଘଣ୍ଟା ଘଣ୍ଟା, କେହି କ'ଣ ଶୋଇପାରୁଛନ୍ତି?
ହଉ, ଯା ଯା ଯା।
ଇଏ କ'ଣ ଶ୍ୱଶୁର?
ଦାଦା ହେବେ, କ'ଣ ଜାଣିପାରୁନ ମ?
ଆଜ୍ଞା।
ଯୋଉ କହୁନଥିଲି, ଯୋଉ ଦାଦାକୁ ବାଡ଼େଇଥିଲି, ସେଇ ବା ସେଇ।
ସେଇ ଦାଦା?
ଏଇ ଯୋଉ ସେଇ ପିଲା ବେଳେ କହୁଥିଲି ଯୋଉ।
ଆଚ୍ଛା।
ଯା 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 ଯା।
କଥା ବି କହିଲି।
ଦାଦା, ଆସିଲୁ। ତକିଆ ଫକିଆ ସବୁ ଅଛି ସେ?
ହଁ, ତକିଆ, କମଳ, ବେଡସିଟ୍ ସବୁ ଅଛି।
ଅଛି ତ?
ନନା, ଯା ଯା ଯା, ରହିଲେ ମୁଁ ଆସୁଛି। ହେଇ କ'ଣ ନା ଥାଉ।
ଇଏ ବୋଧେ ମୁଁ ଭାବୁଛି ବାହାଘର ବୋଧେ ଆମର କାହାର ହଉଛି।
ଏ ଦାଦା, ସେ କାଲକୁଲେଟରଟା ଦେଲ। ସେ ଓଉ ହିସାବ ହଉଛି, ମିଳୁନି।
ଏ।
ହଉ, ଅଖାଇ ନେଇ ଯାଇଛନ୍ତି। କେତେ ଟଙ୍କା ଆଉ ହେଇପାରିନି ଖାଲି।
କାଲକୁଲେଟର ବହୁତ ପୁରୁଣାରେ।
ଏଇ ନେଇଯାଇଥିଲି, ମୁଁ ଦେଖିଥିଲି, ଥିଲା ବା। ଆପଣ ଛୋଟ ହିସାବ କରୁଥିଲେ, ମୋର ମନ ଅଛି।
ଆରେ ବ୍ୟାଟେରୀ ସରିଯାଇଥିଲା, କାଲି ପକେଇଛି, ଟିକେ ଆଣି ଦବୁ।
ହଁ, ଭଲ ଚାଲିଛି ତ ଆଉ।
ଯା।
ଓ।
ସେଇଠି ଯା, ଚିଠା ଦେଖି ଲେଖିବୁ ଏଉଠୁ। ହଉ, ଭଳିଆ ପିଲା ଇଏ।
ଆଜ୍ଞା, ମଶାରୀ ଅଛି କି ଘରେ? ପ୍ରବଳ ମଶା କାମୁଡୁଛନ୍ତି।
ହଁ, ମଶାରୀ ସେଇ ତାଜାରେ ଅଛି।
ତାଜାରେ ଅଛି?
ହଁ।
ଆଜ୍ଞା।
ମଶାରୀ ଖୋଜିବ, ଆଉ କିଛି ସମୟ ପରେ କହିବ ରୋଷେଇବାସ କର ବୋଧେ। ଶୋଇବା ଲୋକ ମୁଁ। କ'ଣ ହେଲା? କ'ଣ ମୁଁ ବୁଝିପାରୁନି, ସବୁ ଦୌଡ଼ା ଦୌଡ଼ି ଚାଲିଛି। କ'ଣ ପୁଅ ଦୌଡ଼ୁଛ କାଇଁ? ଏଇଟା ବା ଘର, କ'ଣ ଦାଣ୍ଡ?
ନାଇଁ, ଆଉ ଥରେ ନାଗୁଥିଲା, ଆଉ ହେଲାନି।
ଦୁଇ ଯାଇଛ, ଯାଉନ ଧୋଇ ଦେଇ ଆସିବ।
ମୋର ମନେ ନାହିଁ ବୋଧେ।
ବଢିଆ ଆଉ।
ଆଜି ବା ଏଇଟା ପିନ୍ଧିକି ଠିଆ ହେଲି, ଫଟୋ ଉଠିଲା।
ହଁ।
ଏ ଡ୍ରେସଟା ମୋ ମଝିଆ ଭାଇର। ମୁଁ କହିଲି କାହିଁ କିଣିବି, ତାର ତ ଅଛି। ଦିଲୁ ଭାଇ ତାର ଏଇଟା, ତାକୁ ସିଲେଇ ସାଲେଇ କରି ପିନ୍ଧିଛି, ଆଡ଼ଜଷ୍ଟ ହେଇଗଲା। ଦାଦା, କ'ଣ
ସେ ବୋଉ ଯୋଉଗୁରା ପିନ୍ଧିକି ଯାଇଛି ସେ ନୂଆ ନା?
ସିଏ ଆଣିଛି ନା, ହାଟରୁ 160 ଟଙ୍କା ଦେଇକି ଲୁଗା ଆଣିଲି।
160 ଟଙ୍କା?
ଯୋଉଟା ଆମ ଗାଁ ଠାକୁରାଣୀ ଲୁଗା ଆସେ, ସେଇଥିରୁ ଗୋଟେ କସ୍ତା ମାରିଦେଲି। ଆଉ କ'ଣ, ଏଇଟା ସେଣ୍ଟ ଆଉ ଏ ଭଲ ଆସୁନି।
ଏଟା ଟେବୁଲ ପୋଛା ଇଏଟା, ସେଣ୍ଟ କ'ଣ କହୁଛୁ? ବାସନ କୁସନ ମଜାଏ, ଟେବୁଲ ପୋଛା।
ହଁ, ସେଇଆ ମୁଁ କହିଲି, ଦିହ ଫେଣୁଆ ଫେଣୁଆ କାହିଁ ଲାଗୁଛି ଇଏ। ଦାଦା, କ'ଣ କହୁଥିଲି କି, ଘରେ ବି ସେ କଥା ଆଲୋଚନା କରୁଥିଲେ, ମାଉସୀ ବି, ଆମ ବନ୍ଧୁବାନ୍ଧବ ସେଇ କଥା ଗୁଜୁରୁ ଗାଜୁରୁ ହେଉଥିଲେ। ମୁଁ କହିଲି ସେମାନେ କାହିଁ କହିବେ, ମୁଁ ମୋ ତରଫରୁ ଦାଦାଙ୍କୁ କହିଦେଲେ ବେଟର୍ ହେବ। ଆଉ ମୁଁ ଜାଣିଛି ଆପଣ ମୋ ଅନୁରୋଧ ନିଶ୍ଚୟ ରଖିବେ, କାରଣ ଏହା ଅତି ଉଚ୍ଚତର କଠିନ କଥା।
ହଁ, କ'ଣ କହୁନୁ?
କଥାଟା ଟିକେ ଆପଣ ଗ୍ରହଣ କରିବେ ମୁଁ ଜାଣୁଛି, କାରଣ ଆପଣ ମୋର ଗୁରୁଜନ, ବହୁତ ସାହାଯ୍ୟ କରୁଛନ୍ତି। ଆପଣଙ୍କ ଭଳିଆ ପଡ଼ୋଶୀ ମୋ ଜୀବନରେ ମୁଁ ପାଇବିନି।
ଆଉ ଦି ଚାରି ଜଣ ବୋଧେ ଶୋଇବେ ଘରେ।
ଆଉ ଦେଖିବେ, ମାନେ ଆପଣଙ୍କର ମାନେ ଅନ୍ତିମ ଟାଇମ୍ରେ ମୁଁ ହିଁ ଥିବି ଆଉ ମୋ ପିଲା ଛୁଆ ଥିବେ।
କାହିଁ ସେ ଭାଷଣ ସାହିତ୍ୟ ଫାହିତ୍ୟ କହୁଛୁ କହିଲୁ? ତୁ କ'ଣଟା ଅସୁବିଧା କହୁନୁ?
ତେଣୁ ମୋର ବିନୀତ ଅନୁରୋଧ, ଘରେ ପ୍ରବଳ ଭିଡ଼, ଆପଣ ଦୟାକରି ବାତ୍ୟା ଆଶ୍ରୟସ୍ଥଳୀ କି ଆମ ଗାଁ କୋଠ ଘରକୁ ଟିକେ ପଳାନ୍ତୁ 4 ଦିନ ପାଇଁ। ଖାଲି ଆମ ଘର ଭିଡ଼ ପ୍ରବଳ, ଏଇଠି ଟିକେ ମୋ ବାସର ରାତିଟା ଟିକେ ପାଳନ କରିବେ।
ଆଁ? ହଟ୍! ଆ ମୁଁ ଯିବି ବାତ୍ୟା ଆଶ୍ରୟସ୍ଥଳୀ କି ଇଏ ମୋ ଘରେ ବାସର ରାତି ପାଳନ କରିବ? ଚାଲ, ଚାଲ ଜିନିଷପତ୍ର।
ହବନି ନା?
ସେ ଢେକିକି କାଠ ଭାବିଲାଣି।
ବାସର ରାତି ଆଉ 15 ଦିନ ଘୁଞ୍ଚେଇ ଦେବା, ଆଉ କୁଣିଆ ମାତ୍ର ଯାଆନ୍ତୁ।